ବସନ ପିନ୍ଧି, ମୁଣ୍ଡରେ ଶିରପା ବାନ୍ଧି, ଆରେ ଗେରୁଆ ବସନ ପିନ୍ଧି, ମୁଣ୍ଡରେ ଶିରପା ବାନ୍ଧି, କାନ୍ଧରେ ବାହୁଙ୍ଗି ଦି ପାଖେ କଳସ, କାନ୍ଧରେ ବାହୁଙ୍ଗି ଦି ପାଖେ କଳସ, ତୁଣ୍ଡରେ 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 ଶଙ୍କର ଭୋଳା। ଓ ଓ ଓ ଓ। କାଉଡ଼ି ବାଲା। ଖରାକୁ ନାହିଁ ତା ଡର, ବର୍ଷାକୁ ନାହିଁ ଖାତର, ଶିବ ଶମ୍ଭୁ ନାମ ନେଇ ରାତି ଉଜାଗର ହୋଇ। ଆରେ ଖରାକୁ ନାହିଁ ତା ଡର, ବର୍ଷାକୁ ନାହିଁ ଖାତର, ଶିବ ଶମ୍ଭୁ ନାମ ନେଇ ରାତି ଉଜାଗର ହୋଇ। ବମ୍ ବମ୍ ଭୋଳା ନାଦେ ମେଦିନୀ କମ୍ପାଏ ସେ ସିଂହ ପରି ବଳ ଭରା। ବମ୍ ବମ୍ ଭୋଳା ନାଦେ ମେଦିନୀ କମ୍ପାଏ ସେ ସିଂହ ପରି ବଳ ଭରା। ମନେ ମନାସିଛି କଳସୀ ଜଳରେ, ମନେ ମନାସିଛି କଳସୀ ଜଳରେ, ପୂଜିବ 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 ମହେଶ ପରା। ଓ ଓ ଓ ଓ। କାଉଡ଼ି ବାଲା। କାହିଁ ବାଟରୁ ଆସିଛି, କେତେ ବାଟ ବାକି ଅଛି, ଦିଶିଲାଣି କୁଆଁ ତାରା, ପଡ଼ିଯିବ କାଳେ ଖରା। ଆରେ କାହିଁ ବାଟରୁ ଆସିଛି, କେତେ ବାଟ ବାକି ଅଛି, ଦିଶିଲାଣି କୁଆଁ ତାରା, ପଡ଼ିଯିବ କାଳେ ଖରା। ଲାଗି ପଡ଼ି ସେ ଧାଏଁ ମନ୍ଦିର ଦୁଆରକୁ ପହଡ଼ ଖୋଲିବା ବେଳା। ଲାଗି ପଡ଼ି ସେ ଧାଏଁ ମନ୍ଦିର ଦୁଆରକୁ ପହଡ଼ ଖୋଲିବା ବେଳା। ବରଷକ ପରେ ଆସିଛି ପରେ, ବରଷକ ପରେ ଆସିଛି ପରେ, ଶ୍ରାବଣ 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 ମାସର ଧାରା। ଓ ଓ ଓ ଓ। କାଉଡ଼ି ବାଲା। ଗେରୁଆ ବସନ ପିନ୍ଧି, ମୁଣ୍ଡରେ ଶିରପା ବାନ୍ଧି, ଆରେ ଗେରୁଆ ବସନ ପିନ୍ଧି, ମୁଣ୍ଡରେ ଶିରପା ବାନ୍ଧି, କାନ୍ଧରେ ବାହୁଙ୍ଗି ଦି ପାଖେ କଳସ, କାନ୍ଧରେ ବାହୁଙ୍ଗି ଦି ପାଖେ କଳସ, ତୁଣ୍ଡରେ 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 ଶଙ୍କର ଭୋଳା। ଓ ଓ ଓ ଓ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ରେକର୍ଡ଼ିଂ ଚାଲିଛି ଧୁମଧଡ଼କ କାଉଡ଼ିଆ ଭଜନ।
ଅତି ସୁନ୍ଦର ଭାବେ ଲେଖା ଆଉ ଗୀତକୁ ଅତି ସୁନ୍ଦର ଭାବେ ସଜାଇଛନ୍ତି ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ କୁମାର ନାୟକ। କାଉଡ଼ି ଭାଇମାନେ କେମିତି ଜଲ୍ଦି ଜଲ୍ଦି ଯାଇ ଶିବଙ୍କ ଲିଙ୍ଗରେ ପାଣି ଢାଳିବେ, ତାକୁ ଆଧାର କରି ଏକ ସୁନ୍ଦର ଭାବରେ ଲେଖିଛନ୍ତି ଅନ୍ନପୂର୍ଣ୍ଣା ନାୟକ। ତାଙ୍କର ଅଜସ୍ର ଗୀତ ବି, କେବଳ କାଉଡ଼ିଆ ଗୀତ ନୁହଁ, ଜଗନ୍ନାଥଙ୍କ ଭଜନ ବି ଲେଖିଛନ୍ତି। ଯାହା ହଉ, ଅତି ସୁନ୍ଦର ଗୀତ, ଭାବର ଗୀତ। ଭାବରେ ଭାବରେ ମୁଁ ଏ ଗୀତଟିକି ବି ଗାଇଛି। ଆଶା କରୁଛି ସାରା ଓଡ଼ିଶାବାସୀଙ୍କୁ ଏ ଗୀତ ଛୁଇଁବ। ଆପଣମାନେ ଏ ଗୀତକୁ ଦେଖିପାରିବେ ଆମ ଗାଁ ଟିଭି। ଆମ ଗାଁ ଟିଭି ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଭୋଲେ।
ନମସ୍କାର ଦର୍ଶକ ବନ୍ଧୁ। ଲେଖା ଅନ୍ନପୂର୍ଣ୍ଣା ନାୟକ, ଯିଏକି ମୋ ମା, ଏ ଗୀତ ଲେଖିଛନ୍ତି। ଏ ଗୀତର ଆରେଞ୍ଜମେଣ୍ଟ ମଧ୍ୟ ମୁଁ ନିଜେ କରିଛି, କମ୍ପୋଜିସନ୍ ମଧ୍ୟ ନିଜେ କରିଛି। ଏ ଗୀତଟିକୁ ସୁନ୍ଦର ଭାବରେ ଗାଇଛନ୍ତି ଶ୍ରୀଚରଣ, ଯିଏ ଓଡ଼ିଶାର ଜଣେ ଆଗଧାଡ଼ିର ମାଇଲଖୁଣ୍ଟ କଣ୍ଠଶିଳ୍ପୀ। ନିଶ୍ଚିତ ଭାବରେ ଏ ଗୀତ ଆପଣମାନଙ୍କୁ ଭଲ ଲାଗିବ।
ସାରା ଓଡ଼ିଶାବାସୀଙ୍କୁ ଛୁଇଁବ।
ନମସ୍କାର।
ନମସ୍କାର।
ଧନ୍ୟବାଦ।